ହାଇ ସାଙ୍ଗମାନେ, ସ୍ୱାଗତ ମୋ ମିନି ବ୍ଲଗ୍କୁ। ତ ଆଜି ଚାଲନ୍ତୁ ଗୋଟେ ରେସିପି ନେଇକି ଆସିଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ନୂଆ ଆସିଛନ୍ତି ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ କିଛି ଅଳ୍ପ ତେଲ ଏଇଠି ପକାଇଦେଲି। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଏଇଠି ତେଲ ଗରମ ହେବାକୁ ଛାଡ଼ିଦେଲି। ଏବେ ବର୍ତ୍ତମାନ ଗରମ ହେଇଗଲା। ତ କିଛି ସୋରିଷ ଆଉ କିଛି ଜିରା ଏଇଟା ମୁଁ ପକାଇ ଦେଇଥିଲି। ତାପରେ ଦେଖିପାରୁଥିବେ ଶୁଖିଲା ଲଙ୍କା ତିନିଟି ପକାଇଥିଲି। ତାପରେ ଅଳ୍ପ କିଛି ପିଆଜ କାଟିକି ରଖିଥିଲି, ସେଠି ବର୍ତ୍ତମାନ ଢାଳିଦେଲି। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ ମୁଁ ଏଠି ମିକ୍ସ କରୁଛି। ତ ମିକ୍ସ କରିସାରିଲେ ଆମେ କିଛି ସମୟ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ ରେଷ୍ଟ ହେଇସାରିଲା। ତାପରେ ଆଉ ଅଳ୍ପ ମିକ୍ସ କରିଦେବା। ତ ତାକୁ ଭଲ ଭାବରେ ସିଝିବା ଦରକାର ପିଆଜଟା, ତ କିଛି କଞ୍ଚା ରହିବନି କି ବେଶୀ ପୋଡ଼ିଯିବନି ସେଇଟା, ତ ତାହେଲେ ଭଜାର ଟେଷ୍ଟ ଆସିବନି। ତ ସେଥିପାଇଁ ଏଇଭଳିଆ ଟିକେ ମିକ୍ସ କରୁଥିବେ ଆପଣମାନେ। ତ ମୁଁ କ'ଣ ଭଜା କରୁଛି ଆପଣମାନେ ଜାଣିନାହାନ୍ତି, ମୁଁ କହୁଛି ମୁଁ ବିନ୍ସ ଭଜା କରୁଛି। ତ ବିନ୍ସ ଭଜା କରୁଛି, କେମିତି ସର୍ଟକଟ୍ରେ ଜଲ୍ଦି ହେଇଯିବ ବିନ୍ସ ଭଜା, ସେଇଭଳିଆ ମୁଁ ଗୋଟେ କରୁଛି। ଦେଖିପାରୁଥିବେ ଏଇଟା ମୁଁ ବିନ୍ସ ନେଇକି ଆସିଲି। ତ ବିନ୍ସ ଏବେ ବର୍ତ୍ତମାନ କିଛି ସମୟ ଛାଡ଼ିକି ଏବେ ବର୍ତ୍ତମାନ ଢାଳିଦେବା ସେଠାରେ। ଦେଖିପାରୁଥିବେ ବିନ୍ସ ମୁଁ ଦେଇଛି, ଆଉ ଅଳ୍ପ କିଛି କ'ଣ ସିମ ନା କ'ଣ କୁହନ୍ତି ସେଇଟା କିଛି ପକାଇଥିଲି ବିନ୍ସ ଭଜାରେ। ମୋତେ ଭଲ ଲାଗେ ସିମ ବୋଲି ସେଥିପାଇଁ ପକାଇଥିଲି। ତ ବିନ୍ସ ଭଜା ଯଦି 5 ମିନିଟ୍ରେ ବନେଇବା ପାଇଁ ଚାହୁଁଛନ୍ତି ତ ଏଇଟା ଜଲ୍ଦି ରେଡ଼ି ହେଇଯିବ। ତ ଆପଣମାନେ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ତାପରେ ଜାଣିପାରିବେ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋ ରୋଷେଇ କେମିତି ଲାଗୁଛି ଆପଣମାନଙ୍କୁ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆପଣମାନେ। ତ ଦେଖିପାରୁଥିବେ ବେଶୀ କିଛି ମସଲା ପଡ଼େନି ଭଜାରେ। ତ ହଳଦୀ କିଛି, ହଳଦୀ ଗୁଣ୍ଡ କିଛି, ସରି, ତାପରେ ନେଇଥିଲି ଏଠି ଲଙ୍କା ଗୁଣ୍ଡ କିଛି, ଆଉ କିଛି ମସଲା ଟିକେ ଦେଇଥିଲି। ଆଉ ତାପରେ ଧନିଆ ପାଉଡ଼ର ତ ଏଇଟା ପଡ଼ିବ, ତ ସେଇଟା ମୁଁ ପକାଇଥିଲି ଧନିଆ ପାଉଡ଼ର। ତାପରେ ଦେଖିପାରୁଥିବେ ଆପଣମାନେ ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ତ ଦେଖିପାରୁଥିବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ତ ତାକୁ ବେଶୀ ମାନେ ହାଇ ଫ୍ଲେମ୍ରେ ରଖିବେନି ଆପଣମାନେ, ଯଦି ହାଇ ଫ୍ଲେମ୍ରେ ରଖିବେ ତ ସେଇଟା ପୋଡ଼ିଯିବ, ସେଥିପାଇଁ ହାଇ ଫ୍ଲେମ୍ରେ ଆମେ ରଖିବା ନାହିଁ। ଦେଖିପାରୁଥିବେ ବର୍ତ୍ତମାନ ବିନ୍ସର କଲର୍ ଏବେ କେମିତି ଆସିଯାଇଛି, ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ କିଛି ଅଳ୍ପ ଆମେ ଲୁଣ ଏଇଠି ପକାଇବା। ମୁଁ ତ ଫାଷ୍ଟରୁ ଦେଖୁଥିବେ ଆପଣମାନେ ଲୁଣ ପକାଇ ନଥିଲି, ତ ଏବେ ମୁଁ ଲୁଣ ତାକୁ ଦେଉଛି। ତାପରେ ଲୁଣ ଦେଇ ସାରିଲା ପରେ ଗୋଟେ ଗୁଣ୍ଡ ସେଇଟା କହନ୍ତି କ'ଣ ମୁଁ ଜାଣିନି, ସେଇଟା ମୁଁ ପକାଇଥିଲି। ସେଇଟା ପକାଇଲେ କ'ଣ ହୁଏ କି ଚିହ୍ନ କି କ'ଣ ହୁଏ କୁହନ୍ତି, ସେଇଟା ମୁଁ ପକାଇଥିଲି। ତାପରେ ଦେଖିପାରୁଥିବେ ଆପଣମାନେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରି ସାରିଲା ପରେ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ମୋ ଭଜା। ମୁଁ ତ ଏମିତି ରୋଷେଇ କରେ, ଆପଣମାନେ କେମିତି ରୋଷେଇ କରନ୍ତି କମେଣ୍ଟ କରିବେ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରିବେ ନିହାତି। ଦେଖିପାରୁଥିବେ ମୁଁ କିଛି ସମୟ ତାକୁ ରେଷ୍ଟ କଲା ପରେ ତାକୁ ଓପନ୍ କରିକି ଦେଖିଲି କେତେ ସୁନ୍ଦର ଲାଗୁଛି ବିନ୍ସ ଭଜା। ତ ମୁଁ ତ ଖାଇଲି, ମୋତେ ତ ଭଲ ଲାଗିଲା। ଆପଣମାନେ ବି ନିହାତି କରିକି ଖାଆନ୍ତୁ, ଟେଷ୍ଟ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଭଲ 5 ମିନିଟ୍ରେ ରେଡ଼ି ହେଇଯିବ, କିଛି ବି ଅସୁବିଧା ନାହିଁ। କି ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ତ କିଛି କରିବାକୁ ଚାହୁଁଛନ୍ତି, ଏଇଟା ତ 5 ମିନିଟ୍ରେ କରିପାରିବେ। ଏଇଟାକୁ ନିହାତି ଥରଟିଏ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ମୁଁ ତ ଏମିତି ରୋଷେଇ କରେ, ଆପଣମାନେ କେମିତି ରୋଷେଇ କରନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବର ଜମା ବି ଭୁଲନ୍ତୁ ନାହିଁ।